ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଭଲ ଅଛି। 2-3 ଦିନ ହେଲାଣି ଭିଡ଼ିଓ କରିନଥିଲି, ଆଜି ଭାବିଲି ଟିକେ କରିଦେବି। ଭଲ ଅଛି କହିଲେ ହେବନି, ମୋ ଦେହ ଟିକେ ଭଲ ନାହିଁ ବି। ମୋ ମୁହଁରେ ଜାଣିପାରୁଥିବେ, ଆଖି ଫାଖି ସବୁ ଫୁଲିଛି। ଆଉ ମୁଁ ଆସି କେଉଁଠି ଅଛି ଆପଣ ଜାଣିପାରୁଥିବେ। ମୁଁ ଆସି ମୋ ଭଉଣୀ ଘରେ ଅଛି। ଏଠି ବସିକି ସେ ଫୋନ୍ ଟିପୁଛି ବେଡ଼୍ ଉପରେ। ମୁଁ 3 ଦିନ ହେଲାଣି କାହିଁ ଭିଡ଼ିଓ କରିନଥିଲି ନା, ମୋ ଦେହଟା ଏତେ ଖରାପ ଥିଲା। କାଲି ସେ ଲୀନା କହୁଥିଲା, ନାନୀ, ତୋର ଏଗୁଡ଼ା ସବୁ ସିଝି ଯାଇଛି, ସିଝିଲା ଭଳିଆ ଆଖି ଗୁଡ଼ା ପୁରା କଳା ପଡ଼ିଯାଇଥିଲା, ଯେମିତି ସେତିକି ମୋତେ କ୍ୟାନ୍ସର ହେଇଯାଇଛି, ସେଇ ରୋଗୀ ଭଳିଆ ମୁଁ ଦେଖାଯାଉଥିଲି। ସେଥିପାଇଁ କିଛି ବ୍ଲଗ୍ କରିନଥିଲି। ଦେହ ଭଲ ନାହିଁ ବୋଲି ଭଉଣୀ ଘରେ ଆସିକି ଅଛି 3 ଦିନ ହେଲାଣି। ଭାବିଲି କେତେ ଦିନ ହେଲା ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇନି। ଆଜି ଯେଉଁ ଭିଡ଼ିଓଟା ଛାଡ଼ିଲି, ସେଇଟା 3 ଦିନ ତଳର ଭିଡ଼ିଓ ଥିଲା, କାହିଁକିନା ତାକୁ ଏଡ଼ିଟ୍ କରିନଥିଲି କି ଇଏ କରିନଥିଲି। ଆଜି ମୋ ପୁତୁରା ତାକୁ ଏଡ଼ିଟ୍ କରି ଅପଲୋଡ଼ କରିଦେଇଛି। ସିଏ ମୋର ମାଷ୍ଟର ହେଇଯାଉଛି, ମୁଁ ତା ଷ୍ଟୁଡେଣ୍ଟ ହେଇଯାଉଛି। ଆଜିକାଲି ପିଲାଙ୍କ ଆମକୁ ଶିଖଉଛନ୍ତି, ଆମେ କ'ଣ ତାଙ୍କୁ ଶିଖେଇବୁ? ଦେଖନ୍ତୁ ମୋ ଆଖି ଇଏ ସବୁ। ଏଇଠି ମୋ ଭଉଣୀ କହୁଛି, ତୁ ବାତିଆ ଦେଖାଯାଉଛି ମୁଁ ହେଲେ ତୋ ମୁହଁ ଗ୍ଲୋ କରୁଛି।
ସତରେ ତୋ ମୁହଁ ଆଜି ଭାରି ଗ୍ଲୋ କରୁଛି। ଆଉ ଯୋଉ ସ୍ପଟ ଦେଖାଯାଉଥିଲା, ପିମ୍ପଲ୍ସ ଟିକେ ଟିକେ ଦେଖାଯାଉଥିଲା ମୁହଁ ଯୋଉ ରିପି ରିପି ହୁଏ, ସେଇଟା ହଉଛି ପୁରା ପ୍ଲେନ୍ ହେଇଯାଇଛି। ମୁଁ ପ୍ଲେନ୍ ହେଇଯାଇଛି ଆଉ ଗ୍ଲୋ କରୁଛି।
ରାତିର ଭ୍ୟୁ ତା ଇଏ ବାଲକୋନିରୁ କେମିତି ଦେଖାଯାଉଛି। ବାହାରର ଭ୍ୟୁ ଏଇଟା। ତା ବାଲକୋନି ମୁଁ ଠିଆ ହେଇଛି, ଏଇଟା ବାହାର ଭ୍ୟୁ। ବ୍ୟାକ୍ କ୍ୟାମେରାରେ ଏଇଟା ହେଲା ତା ଆପାର୍ଟମେଣ୍ଟ ବାହାର ଭ୍ୟୁ। ପିଲା ଦିଟାକ ଯାଇଛନ୍ତି କପି ଆଣିବା ପାଇଁ ବାହାରକୁ, ବୁକ୍ ଷ୍ଟୋର ପାଖକୁ ଯାଇଛନ୍ତି ଦି ଜଣ ସାଙ୍ଗ ହେଇକି। ତା ଘରର ନଜାରା। ମୁଁ ବାଲକୋନି ଠିଆ ହେଇଛି, ସେଥିପାଇଁ କ୍ଲିଅର ଆସୁନି। ବାଲକୋନି ଲାଇଟଟା ଧପ ଧପ ହେଇକି ଜଳୁଛି। ବହୁତ ୱିକନେସ୍ ଲାଗୁଛି। ଏ ମୁହଁ ଦେଖାଯାଉଥିବ, ଇଏଟା ସିଝି ଯାଇଛି। କାନରଟା କଣ କରିଛି, ସଫା କରିଛି। କାଲି ଯାଇଥିଲୁ ତାର, ମୁଁ ଯେଉଁ ଆସିଥିଲି ଭୋଜିକି, ସେତେବେଳେ ଯିବାର ଥିଲା ତାର ଗୋଟେ କାନର କିଣିବାକୁ। ମୁଁ ସେଦିନ ରହିଲିନି, ପଳେଇଲି। ଆଉ କାଲି ଯାଇଥିଲୁ, ତାର କାନର କିଣିଲୁ। ମୁଁ ଦିଟା କହିଲେ, ନାନୀ, ନାଇଟ୍ ନାହିଁ, ଦିଟା ନାଇଟି ଆଣେ। ଯେଉଁ ଗନ୍ଧିଆ ନାଇଟି ପିନ୍ଧିକି ଭିଡ଼ିଓ କରୁଛୁ। ଏଇଟା ଗୋଟେ, ଆଉ ଗୋଟେ ସେଠି ଭାଙ୍ଗିକି ଥୋଇ ଦେଇଛି, କାଲି ପିନ୍ଧିଥିଲି। ତାର ହଳେ କାନର ଆଣିଲୁ ଯାଇକି ଖେଞ୍ଜିରୁ। ବଢ଼ିଆ ହେଇଛି ସେ କାନରଟା, ମୁଁ ଦେଖେଇବି ଆପଣଙ୍କୁ। ବଢ଼ିଆ ହେଇଛି, 12 ଗ୍ରାମରେ ଆଣିଲା। ସୁନ୍ଦର ହେଇଛି। କାଢ଼ିଲୁ ଟିକେ ଲୋ ସେ କାନରଟା, ବଢ଼ିଆ ହେଇଛି। 12 ଗ୍ରାମକୁ ଆଉ ପୁରା ଫ୍ୟାନ୍ସି ଡିଜାଇନ ହେଇଛି। ଶାଢ଼ୀରେ, ଯେକୌଣସି ଶାଢ଼ୀରେ ସେଇଟା ପିନ୍ଧିପାରିବ। ସିଫନ ଶାଢ଼ୀ ହଉ, ମାନେ ହେଭି ୱେଟ୍ ଶାଢ଼ୀ ହଉ, ଯାହା ବି ହଉ, ସେଇଟା ପିନ୍ଧିପାରିବ। ବଢ଼ିଆ ଲାଗୁଛି। ଆଜି ପୂଜା କରିକିରି ମୋତେ ଦେଇଥିଲା ପିନ୍ଧିବାକୁ, ମୁଁ ପିନ୍ଧିଥିଲି ଫାଷ୍ଟ। ତାପରେ ବଡ଼ଟା ତ ମୋତେ ଟିକେ ଅବାଗିଆ ଲାଗିଲା। ମୁଁ କ'ଣ କଲି, ମୋ କାନରଟା ଟିକେ ମଇଳା ହେଇଥିଲା, ତାକୁ ଟିକେ ବତୁରେଇ ଦେଲି, ସଫା କଲି। ତା ସିଙ୍ଗିରେ ନେଇକି ଧୋଉଥିଲି, କ'ଣ କଲେ, ତାଳିଟା କ'ଣ କଲା, ପଳେଇଲା ଭିତରକୁ। ତାର ବି ଆର ପୁରୁଣା କାନରଟା ଗୋଟେ ତାଳି ନାହିଁ, ମୋର ବି କାନର ତାଳିଟା ଭିତରକୁ ପଳେଇଲା। ସେଥିପାଇଁ କାନ ଖାଲି କରିଛି। ତାର ବହୁତ ଅଛି ଇଏ କାନର, କିନ୍ତୁ ମୋ ଇଏରେ ଯିବନି। ତାର ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କାନର ସବୁ ଅଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି। ଏଇ କାନରଟା ଆଣିଲା ଲାଇଟଟା। ହଁ, ଏଇଠି ଏ କାନଟା ବହୁତ ବଢ଼ିଆ ହେଇଛି, ୱେଟ୍ ବି ଅଛି। 12 ଗ୍ରାମ କାନରଟା। ଯଦି କାନର କିଣିବାକୁ ଯିବ, ଆଗ ତାର ମେକିଂ ଚାର୍ଜ ଦେଇ ଦେଇକିରି କାନର ହଉ କି ସୁନା ଜିନିଷ କିଣିଲା ମାନେ ମେକିଂ ଚାର୍ଜ ଦେଇଦେଇ ମରିଯିବ। ତା ଦେହରେ ଆହୁରି 2 ଗ୍ରାମ ସୁନା ହେଇଯିବ ଯେତିକି ମେକିଂ ଚାର୍ଜ। ଆଉ ଗୋଟେ ମଙ୍ଗଳସୂତ୍ରଟେ ତାକୁ ଜୋଇଁ ଗିଫ୍ଟ ଦେଇଥିଲେ ତା ଜନ୍ମଦିନରେ। ଆମେ ସମସ୍ତେ ଭାବୁଛୁ ସେଇଟା କିଣା। ସେ କିନ୍ତୁ ଆମକୁ କାହାକୁ ସେ ନିଜେ ଜାଣିନଥିଲା, ସେ ନିଜେ ସରପ୍ରାଇଜ୍ ହେଇଯାଇଥିଲା। ତାପରେ ଆମେ ବି ଏପର୍ଯ୍ୟନ୍ତ ଜାଣିନଥିଲୁ, ମୁଁ ଏବେ ଜାଣିଲି। ମୁଁ ବି ଯାଇଥିଲି ସେମିତି ଗୋଟେ ଆଣିବାକୁ ଯେ ମୋ ଭାଗ୍ୟରେ ଯେ ନାହିଁ। ଏଠି ଆସି ଖାଇକିରି ଅନ୍ନ ଧ୍ୱଂସ କରୁଛି ବସିକିରି।
ଅନ୍ନ ଧ୍ୱଂସ କରୁଛୁ ନା ଆଉ କିଛି?
କିଛି କାମ ଦାମ ନାହିଁ, ଭଲ ବି ଲାଗୁନି। କାମ ନ କଲେ ବିରକ୍ତ ଲାଗୁଛି ଆମ ଇଏରେ। ଆଉ ଯଦି ଖାଇକିରି ଏମିତି 4 ଦିନିଆ ବସିବି, ନିଶ୍ଚୟ ଭାରତୀ ସିଂ ହେଇଯିବି।
ତୁ ସନ୍ଧ୍ୟାବେଳେ ଏଠି ବସୁଛୁ, ଯାଉନୁ ସେପଟେ ୱାକ୍ କରିବୁ, ବୁଲାବୁଲି କରିକି ପଳେଇ ଆସିବୁ ଟିକେ।
ଆଜି ଯିବିନି, କାଲି ଯିବି। ତଳକୁ ଟିକେ ଯିବି, ବୁଲାବୁଲି କରିବି, କାଲି ଯିବି। ମୁଁ ଆଜି ଦୁଇଥର ଶାଢ଼ୀ ପାଲଟି ସାରିଲିଣି। ମୁଁ ଆଜି ସକାଳେ ଶାଢ଼ୀ ଗାଧେଇକି ଶାଢ଼ୀ ପିନ୍ଧି ଦେଇଥିଲି। ମୋତେ କହିଲା, କାହିଁ ଶାଢ଼ୀ ପିନ୍ଧିଲୁ, ନାଇଟି ପିନ୍ଧିଦେ, ଗରମ ଦିନ। ମୁଁ ନାଇଟି ପିନ୍ଧିଦେଲି। ପୁଣି ଯାଇଥିଲି, ଟମାଟୋ ସରିଗଲା। ରୋଷେଇ ଆରମ୍ଭ କଲା ବେଳକୁ ପୋଟଳ କଟାକଟି କରୁଥିଲା। ଆମେ ସେ ମାଉସୀ ପୁତୁରା ଗଲୁ, ପୁଅ ମୋର ଆସିନଥିଲା। ଟମାଟୋ ଆଣିକି ଆସି ଲୁଗା ପିନ୍ଧିଥିଲି। ପୁଣି ଆଉ ଲୁଗା ପିନ୍ଧିବାକୁ ମୋର ଇଚ୍ଛା ନାହିଁ। ଆଉ ରାତିରେ କ'ଣ ଖାଇବାକୁ ହେବ ଆଉ କ'ଣ ଖାଇବୁ ଦେଖିବୁ। ମୋତେ ପଚାରୁଛି କ'ଣ କରିବ, ମୁଁ କହିଲି ଯାହା ହବନି ତାହା କର। ସକାଳ ଖରାବେଳେ ବଢ଼ିଆ ଖାଇଥିଲା ପୋଟଳ ତରକାରୀ, ତାପରେ ପୋଇ କଖାରୁ ଆଳୁ ସବୁ ପଡ଼ିକି ତରକାରୀ ହେଇଥିଲା, ଭାରି ଟେଷ୍ଟ ହେଇଥିଲା। ନାନୁ ତ ଆଜି ଖାଇନଥିଲେ, ଭୋଜି ଖାଇବାକୁ ଯାଇଥିଲେ, ବାହାଘର ଭୋଜି। ଖାଇକି ଗଲା, ଆରାମସେ ଶୋଇଛୁ ଆଉ କିଛି କାମ ନାହିଁ ଆଉ।
ଆରାମ ଯୋଉ ତ ଗରମ ହଉଛି, ଆରାମସେ ତୁ ଶୋଇଛୁ।
ମୁଁ ଝାଳ ବହୁଛି, କିନ୍ତୁ ମୁଁ ତମର ପାଟିତୁଣ୍ଡ ତା ଭିତରେ ଲାଗିଛି। ଏ ପୁଅ ସେଇଠୁ ରହୁଛି, ସେ ଟୋକା ଆଗୁଆ ଯାଉଛି, ସବୁ ଜାଣିଛି। ପିଲାମାନେ ଯେତେବେଳେ ସିଏ ସମସ୍ତେ ଭାବୁଥିବେ ମୁଁ ଶୋଇଛି, ପିଲାମାନେ ଗଲା ପରେ ମୁଁ ଶୋଇବି। ଗୋଟେ ଆଗ ଗଲା, ଆଉ ଗୋଟେ ପଛରେ ଗଲା, ପୁଣି ସିଏ ଆଉ ଗୋଟେ ଆସିକି ତାକୁ ଖୋଜିଲା। ସବୁ ମୁଁ ସେଠି ଶୋଇଛି, କିନ୍ତୁ ଆଖି ମୁଜିକିରି ପଡ଼ିଛି। ସେ ଯେମିତି ଖେଳିବାକୁ ଗଲେ ସବୁ ଶାନ୍ତ ହେଲା, ମୁଁ ଟିକେ ନିଦ ହେଇଯାଇଛି। କ'ଣ କରୁଛି ଏମିତି? ମୁଁ ଯଦି ବଡ଼ ବଡ଼ ହେବି, ଆପଣ କହିବେ ଏବେ ପାଗଳ ଫାଗଳ ହେଇଯାଇଛି। ଦେଖନ୍ତୁ, କେତେ ବର୍ଷ ହେଲାଣି, ବେଡ଼ଟା କେମିତି ଗ୍ଲେଜ୍ କରୁଛି। ଦେଖିବା ଦେଖିବା ଆଜି କ'ଣ ହେଉଛି। ଯଦି ଆଗ ସକାଳୁ କରିକି ରଖିଥୋଇଥିବ ଭଲ କଥା। ସକାଳରେ ଅଛି କି ସବୁ?
ଅଛି, ଆଉ ଟିକେ କରିବି।
ଆଉ କ'ଣ କରିବୁ ବା? କେମିତି ବଇଛି ତ ବେଙ୍ଗ ଭଳିଆ। ଖାଲି ବେଙ୍ଗ କହିଦେବ ମାନେ ସେଇଠୁ ଡେଇଁ ପଡ଼ିବ ମୋ ଉପରକୁ, ନହେଲେ ଆଲାଣା ଉପରକୁ। ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହୁଛି। ଆମେ 2 ଜଣ କେହି ବାହା ହେଇନଥିଲୁ, ନନା ବି ଆମର ଥିଲେ ସେତେବେଳେ। ଟିଭି ଲାଗି, ଟିଭି ମାନେ ଫିଲ୍ମ ଦେଖୁଥିଲୁ ଆମେ 2 ଜଣ ଯାକ ରାତିରେ। ମୁଁ ଫିଲ୍ମ ଦେଖୁଥିଲି, ସେ ଶୋଇପଡ଼ିଥିଲା। ଖାଇବାକୁ ଡାକି ଡାକିକିରି ଉଠିଲାନି। ବୋଉ କହିଲା, କ'ଣ କିରେ ଖାଇବନି? ନନା ବି ଚିଡ଼ି ଚିଡ଼ି, ଯେତେ ଡାକିଲେ ଉଠିଲାନି। ମୁଁ କହିଦେଲି, ଆଲୋ ଲିନା, ବେଙ୍ଗ ତଳେ ଶୋଇଥିଲା, ଖଟ ଉପରେ ଯାଇ ନନାଙ୍କ ପେଟ ଉପରେ ବସିଲା। ବେଙ୍ଗ କି ତ ନାହିଁ।
ବେଜତି ମୋର।
ବେଜିତି କରୁଛି, କହୁଛି ତାର ମୋର ବେଜିତି କରିଦଉଛି। ସେଇଠୁ ଉଠିକିରି ନନା ଉପରୁ ଉଠିଲା, ଖାଇଲା। ବେଙ୍ଗ କହିଲା ମାନେ ତମ ଉପରେ ସେ ଚଢ଼ିଯିବ। ଆଉ ଆମ ମା ଥିଲା, ତାକୁ ପ୍ଲାଷ୍ଟିକ ବିଛାଟେ ଯଦି ତା ପାଖରେ ଥୋଇଥିବ, ସେ ଲୁଗାପଟା କାଢ଼ିକି ଥୋଇ ଦେଇକିରି ସେଇଠି ପଳେଇବ। ମତେ କାହାକୁ ଡର ନାହିଁ, ମତେ ଖାଲି ତେଲୁଣି ପୋକକୁ ଡର। ତେଲୁଣି ପୋକ ଆଉ କଳା ତେଲୁଣି। ଏ କଳା ମତେ କଳା ତେଲୁଣି ପୋକ ଆଉ ସେ ତେଲୁଣି ପୋକ ଦେଖିଲେ ବୋଉଲୋ, ତ ଦେହ ମୁଣ୍ଡ କ'ଣ ହେଇଯିବ।
କାହାକୁ ଡର ନ କରୁଛୁ?
ହଉ ଦେଖିବା, ବହୁତ ବଡ଼ ବଡ଼ ହେଲେଣି, ଆପଣମାନେ ବିରକ୍ତ ହେଇଯିବେ। କ'ଣ ଖାଉଛୁ, ଆଗକୁ ପିଲାମାନେ ଆସିଲେ କ'ଣ କରୁଛନ୍ତି। ସେ ଦୁଇଟାକୁ, ସେ ସାନଟା ଥିଲେ ଭିଡ଼ିଓ କଲେ ଚଳିବ, କିଛି କହିବନି। ଯେମିତି ବଡ଼ଟା ଆସିବ, ତା ସାଙ୍ଗରେ ପଡ଼ିକିରି କହିବ, କାହିଁ ମୋର ଭିଡ଼ିଓ କଲ, କାହିଁ ମୋର ଭିଡ଼ିଓ କଲ, ଏମିତି ହବ। ମୁଁ ଜମା ଫ୍ରେଶ୍ ବି ହେଇନି, ସବୁ ଉଠିକିରି ଧୁଆ ଧୁଇ ହେଇନି, ଆଖି ପାଖି ସବୁ ଫୁଲିଛି ମୋର। ତାଳିଟା କରିବାକୁ ଯିବି ବୋଲି ମୋ ଇଚ୍ଛା ବି ନାହିଁ ଆଜି।
ଆରେ କାଲି ସକାଳେ ନେଇ ପଳେଇଲେ, ମୁଁ ଦେଖିଲି ମନେ ପଡ଼ିଲାନି।
ହଁ, ମୁଁ ଯାଇ କରିକି ଆଣିବି, କୋଉଠି ହେଇଥିବ।
ଖରାରେ କୁଆଡ଼େ ଯିବ, ସିଏ କରିକି ଆଣିବ।
ଆଉ ଇଭିନିଂରେ ଯିବିନି। ମୁଣ୍ଡକୁ ମାରିଲା ବେଳକୁ ଆଉ ଖାଇବା ଆମର ଷ୍ଟାର୍ଟ। ଆମ୍ବୁଲାନ୍ସକୁ ଆଜି କିଏ ବାଟି ଛାଡୁଛି କିଏ ସେ? କେତେଟା ରୁଟି ଦେଇଛୁ? ଭାତ, ମୋ ରୁଟି। ରୁଟି ଭାତ ଖାଉଛି। କାନର ଆମର ହେଇଗଲା, ଖାଲି ହେଇଥିଲା। ଦି ଜଣଙ୍କର ପଟେ ପଟେ ତାଳି ହଜି ଯାଇଥିଲା। ତାର ବି ଆସିଲା, ମୋର ବି ହେଇଗଲା। ନାନୁ ଯାଇ କରି ଆଣିଲେ। ଆଜି ଖାଇ ପିଇକିରି ମାନେ ଡୋଲେ ଡୋଲେ ଖାଇଦେଲୁ। ମୁଁ ଅଧିକା ଖାଇଲି, କାଳେ ରାତିରେ ଲାଟ୍ରିନ୍ ଲାଗିବ, ମୋତେ ଭାରି ଚିନ୍ତା। ଆଉ ଯଦି ଗାଁ ଗହଳି ମାନଙ୍କରେ ଆମକୁ ଏଠି ଘର ସେତେ ବାଟ ଯିବାକୁ ପଡ଼ନ୍ତା ଲାଟ୍ରିନ୍, ଆମେ ଆହୁରି ଚିନ୍ତା, ଶୁଅନ୍ତୁନି ବୋଧେ, ଖାଆନ୍ତୁନି ଆଉ।
ନିଦରୁ ଉଠିଲା ବେଳକୁ ଭାରି କଷ୍ଟ।
ସେଇଆ ନାଇଁ, ଖାଆନ୍ତୁନି ବି ଆଉ। ତା ସର୍ଟ ପ୍ୟାଣ୍ଟ ଦେଖିଲେ ହସି ହସି ପଡ଼ିବେ। ତା ସର୍ଟ ପ୍ୟାଣ୍ଟ କଣ କରୁଛି, ଜେଣ୍ଟସ ଲୋକମାନଙ୍କର ଜିନ୍ସ ଯେମିତି ଖସି ଯାଇଥାଏ, ତାର ସେମିତି ସର୍ଟ ପ୍ୟାଣ୍ଟ ଖସିକିରି ଅଧା ଯାଏଁ ପଳଉଛି।
ଦିଟା
ଗୋଟେ ଖାଇଛି, ଆଉ ଗୋଟେ ଆଉ 5 ମିନିଟ୍ ଗଲେ ଖାଇବି। ମୁଁ ଦେଖଉନି। ଆଉ ଏଇ ଇଏ କଥା କଣ ହେଇଛି, ମୁଁ ଗୋଟେ ଯାଇଥିଲି, ଆମ ନାନୁ ସେଠି ଶୋଇଛନ୍ତି। ମୁଁ ଯାଇଥିଲି ଗୋଟେ ସୋରୁମକୁ, କଣ କହିଲି, ଗୋଟେ ଟୋକାଟା କଣ କରିଛି, ମାନେ ପ୍ୟାଣ୍ଟ ମୋରି ଆଗରେ ଏପଟ ସେପଟ ହେଉଛି, ମାନେ ଅଧା ମାନେ ଇନର ତଳକୁ।
ସେଇଟା ସମସ୍ତେ ଏବେ
ସେମିତି କଣ ମୁଁ କିଛି କହିଲିନି, ଏପଟ ସେପଟ ହେଲି, ଏମିତି ସେମିତି ଚାହିଁଲେ, କହିଲି ତା ପ୍ୟାଣ୍ଟଟା କେମିତି କୁଦିଦେଲି, କୁଦି ତଳେ।
ଭଲ ହେଇଛି।
ପ୍ୟାଣ୍ଟ ତାର ତଳେ। ମୁଁ ସେଠି ବୁଲି ସେ ସରି ସରି ସେପଟେ ଧକ୍କା ମାରିଦେଲେ ତ ମୁଁ ଆପଣଙ୍କ ପ୍ୟାଣ୍ଟଟା କୁଦିଦେଲି ସେଇ ଇଏରେ ଆସିକି।
ଏମିତି ଏମିତି ତାହେଲେ କାମ କରିଛୁ।
ହଁ ବା, ମୁଁ ସେମିତି କରିଥିଲି ସେ ସୋରୁମରେ। କୋଉଠି କହିଲୁ? ବିଗ୍ ବଜାରରେ ବା, ସେକେଣ୍ଡ ଫ୍ଲୋରରେ।
ଭଲ କରିଛୁ। ବିଗ ବଜାର ତ ବନ୍ଦ ହେଇଗଲା।
ହଁ, ବିଗ୍ ବଜାର ବନ୍ଦ ହେଇଗଲା। ଭଲ ଭଲ ଜିନିଷ ଟିକେ ମିଳିଯାଉଥିଲା ସେଠି, କିଚେନ୍ ଆଇଟମ୍ ପ୍ରାୟ। କାଲି ଇଭିନିଂରେ ଷ୍ଟାର୍ଟ କରିଥିଲି ଆଉ ରାତିରେ ଇଏ କରିପାରିଲିନି, ଏଣ୍ଡ କରିପାରିଲିନି। ଗାଧୁଆ ପାଧୁଆ ମୋର ସରିଗଲାଣି, ତାର ପୁରୀ ତରକାରୀ ବି ସରିଗଲାଣି। ଟାଇମ୍ ହେଇଛି 8ଟା। ଖାଇକିରି ପାପୁନ ସ୍କୁଲ ଗଲା, ନାନୁ ବି ଖାଇକିରି ଅଫିସ୍ ଗଲେ। ମୁଁ ଗାଧେଇକି ଆସି ମୋ ପାଇଁ ଚା ଆସିଗଲାଣି। ଏଠି ହଉ କି ମୁଁ ବି ମୋ ଘରକୁ ଗଲେ ହଉ, ମୋ ବୋଉ, ମୁଁ ଶୋଇକିରି ଉଠିକିରି ମୁହଁ ଧୋଇକି ଆସିଲା ବେଳକୁ ମୋ ବୋଉ ହଉ କି ମୋ ସାନ ଭାଉଜ ହଉ ଚା କରିକି ଦେଇଦେଇଥିବେ। ଏଠି ବି ସେ ମୁଁ ଉଠିଲା ବେଳକୁ ମୁଁ ଚା କରିକି ଦେଇଦେଇଥିବ। ଆଜି କ'ଣ କରୁଛି, ଉଠିକିରି ସିଧା ବାଥରୁମ୍ ପଳେଇଲି, ଗାଧେଇକି ପଳେଇ ଆସିଲି। ତା ଡ୍ରେସ୍ ଦେଖନ୍ତୁ।
ମାନେ କାନ୍ଦେ।
ତା ମର୍ଣ୍ଣିଂ ଡ୍ରେସ୍ ଏଇଟା। ତା ଡ୍ରେସ୍ ଅପରିଷ୍କାର ହେଇଯିବ ରୋଷେଇ ମାନେ ସକାଳୁ ଇଏ କଲା ବେଳକୁ ସେ ସେମିତି ଗୋଟେ ବେକାର ଲୁଗା ବାନ୍ଧି ବୁଲୁଥିବ। ଯାଉଛି ଚାଟା ପିଇଦିଏ, ତାପରେ କଥା ହଉଛି। ଯାଉଛି ପୁରୀ ଖାଇଦେବି, ଟୋକା ଛାଡ଼ିଦେଲା। ଆଉ ତରକାରୀ କାହିଁକି ଦେଲୁ? ପୁରୀ ତରକାରୀ ସକାଳୁ ଖାଇଦେବା, ଛାଡ଼ି ଯାଇଛି। ଆଉ କାହିଁ ରୋଷେଇ ତ ଖାଇବୁନି, ଡେରି ଖାଇବ। ମୁଁ ଖାଇଦିଏ ପୁରୀ ତରକାରୀ ଟିକେ। ଏ ନାଇଟ୍ଟା ବି ଆଣିଥିଲି। ତରକାରୀ ବଢ଼ିଆ ଟେଷ୍ଟ ହେଇଛି। ବାସ୍ନା ଆଉ ତରକାରୀ ବାସ୍ନା ବି ହେଉଛି, ଟେଷ୍ଟ ହେଉଛି, ଆଉ ରୁଟିଟା ପୁରୀଟା ପୁରା ସଫ୍ଟ ହେଇଛି। ବସି ବସିକି ପୁରା ବିରକ୍ତ ଲାଗିଲାଣି। ପରିବା ହାଟ ମେଲେଇ ଦେଇଛି। ମୁଁ କହିଲି ମୁଁ ଫ୍ରିଜ୍ ପୋଛିଦେବି ନା ନା ବ୍ରହ୍ମା ଆସିବେ ଯଦି କହିବେ ମୁଁ ଏଇନେ ମାନେ ଚମତ୍କାର କରି ପୋଛିଦେବି, ସିଏ ବି ମନା କରିବ। ମୁଁ ଏଠି ପାଗଲାଣି ଭଳିଆ ବସିଛି, ନା ମୁଣ୍ଡ କୁଣ୍ଡିଆ ନା କାମ କିଛି ନାହିଁ, ବସିଛି ଏମିତି। ହର ଭେରାଇଟିର ପରିବା ପଲିଥିନରେ କେତେ କ'ଣ ବନ୍ଧା ହେଇଯାଇଛି।
ଭେଣ୍ଡି, ବିନ୍ସ ବନ୍ଧା।
ଭେଣ୍ଡି, ବିନ୍ସ ବନ୍ଧା, କଖାରୁ ଶାଗ, କେଉଁ ପରିବା ନାହିଁ ବିଲ୍ ନାହିଁ। ଶସ୍ତା ବଜାର, ଆସନ୍ତୁ ଯିଏ ନେବେ।
ନା, ଶସ୍ତା ବଜାର ନୁହଁ, ମହଙ୍ଗା ବଜାର।
ନାଇଁ, ଏଇଟା ଏଇନେ ଶସ୍ତା ବଜାର। ଟମାଟୋ ଗୁଡ଼ା ସବୁ ଗୁଡ଼ା ଖରାପ ପଡ଼ୁଛି। ଫ୍ରିଜ୍ ପୋଛା ହବ। ମୋତେ ଲାଗୁଛି ମୋ ଦୁନିଆ ଯେମିତି ରହିଯାଇଛି, ଆଗକୁ ଚାଲୁନି କି ପଛକୁ ବି ଯାଉନି। କିଛି କରିବାକୁ ବି ଇଚ୍ଛା ନାହିଁ। ଇଚ୍ଛା ହେଉଛି ବହୁତ ଜୋରେ ବହୁତ ଜୋରେ ପାଟି କରିକି ବୁହେ କାନ୍ଦି ଦିଅନ୍ତି।
ଯା ସେ ପଡ଼ିଆ ମଝିରେ ଠିଆ ହେଇକି କାନ୍ଦ।
ମାନେ ମୋ କାନ୍ଦ କେହି ଶୁଣନ୍ତେନି, ସେ କାନ୍ଦର ଧ୍ୱନି କେବଳ ମୋତେ ହିଁ ଶୁଣାଯାଆନ୍ତା।
ବାବା, ଡୋରେମନ୍ ଠାରୁ ଗୋଟେ ଗ୍ୟାଜେଟ୍ ଆଣିବା।
ଏମିତି ଗୋଟେ ପରିବେଶରେ ମୁଁ ସେଠି ଯାଇ ଅଛି, ମାନେ ଭାଷା ଶୁଣି ବୋଲି, ଏମିତି ଭାଷା ଶୁଣି ବୋଲି ମୋର କେବେ ବି ମୁଁ ଇମାଜିନ୍ କରିପାରିନଥିଲି। ମୋତେ ପୁଣି କିଏ ଭାଷା ବକିବ, ମାନେ ଏତେ କଦର୍ଯ୍ୟ ଭାଷା। କ'ଣ କହନ୍ତିନି, ଇଏ ଥିବ ଆସିକିରି ଗୋଟେ ଇଏ ପଶିଲେ କ'ଣ ଗୋଟେ ନାହିଁ କହନ୍ତିନି, ସବୁ କିଛି ଠିକ୍ ଚାଲିଥିବ, ଆସିକି ଯେଉଁ ଜଣେ ଆସେ ତ ଗୋଟେ କ'ଣ କହନ୍ତି, ନଜର ଲାଗେନି। ଏମିତି ବା ବଗ ଭିତରେ କୁଆ, ଏ ସମସ୍ତେ ସେ ସୁନ୍ଦର ସୁନ୍ଦର କୁଆ ଦେଖିଲା ବେଳକୁ ଇଏ ଏମିତି ଗୋଟେ କ'ଣ କହନ୍ତି, ମୁଁ ଜାଣିପାରୁନି। ସେମିତି ଯେତେବେଳେ ମୂର୍ଖ ଗୋଟେ ଇଏ ଆଁ ଯେଉଁ ଭାଷା ଭଗବାନ, କାନରେ ବି ଶୁଣି ହେବନି। ମୋ ରୁମ୍, ମୋ ଘରେ ଗୋଟେ ଜଗା ଦେଖିଥିବ, ଏଠି ବି ଗୋଟେ ଜଗା ଅଛି, ସେମ୍ ଫଟୋ। ଏଇଟା ବୋଉ ଦେଇଥିଲା ଆମକୁ ସବୁ ଗିଫ୍ଟ, ଆମକୁ ନୁହଁ, ନାତିମାନଙ୍କୁ ଦେଇଥିଲା ଜନ୍ମଦିନରେ ଗିଫ୍ଟ ସବୁ, ୟାକୁ ଗୋଟେ ତାକୁ ଗୋଟେ। ଏମିତି ସଫା ଅଛି ତାର। ତା ଡ୍ରେସ୍ କୋଡ଼୍ ବଦଳିଗଲାଣି। ମୋର ଆଉ ପାର୍ଲର ଯିବାର ନାହିଁ କି ମୋର କିଛି କରିବାର ନାହିଁ।
ମେୟୋନିଜଟା କହୁଥିଲି ଆଣିବେ ବୋଲି, ମୁଁ କହିଲି ନାଇଁ ଅଛି, ଦେଖିଲା ବେଳକୁ ସେ ପ୍ୟାକେଟରେ ଅଳ୍ପ ଥିଲା।
ମିଓନିଜ ଆଣି ଖା, ନହେଲେ ଆଉ ଯାହା ଆଣିକିରି ଖାଉଛୁ ଖା।
ଆଉ ପିଲା ଖାଉଛି, ସେ ଇଏ କଲେ ସ୍ୟାଣ୍ଡୱିଚ ଖାଇଲେ ଗଲେ।
ପରିବା ପୁରା ସେଟ୍ ହେଇଗଲା ଉପର ତଳ।
ଆଳୁ ଫାଳୁ ଅଛି ଦରକାର ଗୋଟେ।
ହଁ, ଦେଖାଯାଉଛି ଠିକ ବାଇଆଣୀ ଭଳିଆ।
ଆଉ ତୁ କାଇଁ ବାଇଗଣ ଭଳିଆ କରୁଛୁ କି?
ସଖୀ ପାଗଲାଣି। ଆଜିର ଅଧିକା ବଢ଼େଇବିନି, କାହିଁକିନା କିଛି କାମ ନାହିଁ ଏଠି। କ'ଣ ଆପଣ ଦେଖିବି? ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ଆସିବେ।